ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡିଶା ମୋଟର ଚାଳକ ସଙ୍ଘ ଜରପଡା ଶାଖାର ବାର୍ଷିକ ଉତ୍ସବ ପାଳିତ। ଦେଶର ସୈନିକ ହେଉଛନ୍ତି ତିନି ଜଣ: କୃଷକ, ସୀମାରେ ରହି ଆମକୁ ଆତଙ୍କବାଦୀଙ୍କ କବଳରୁ ସୁରକ୍ଷା ଦେଉଥିବା ସୈନିକ, ଡ୍ରାଇଭର ହେଉଛି ଦେଶରଅନ୍ୟ ଏକ ସୈନିକ। ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କନ୍ତଡା ପଂଚାୟତ ବଡମୁଳ ଗ୍ରାମଠାରେ ଓଡିଶା ମୋଟର ଚାଳକ ସଙ୍ଘ ଜରପଡା ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜରପଡା ଅଞ୍ଚଳର ଡ୍ରାଇଭରମାନେ ବହୁ ସଂଖ୍ୟାରେ ଯୋଗ ଦେଇ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଆଗାମୀ ବର୍ଷର ନୀତି ନିର୍ଦ୍ଧାରଣ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଉପସଭାପତି ସଞ୍ଜୟ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ କୁନାଲ ନାୟକ ମଞ୍ଚ ସଞ୍ଚାଳନ କରିଥିଲେ। ବାର୍ଷିକ ଉତ୍ସବରେ ସମାଜସେବୀ ଜୀବନାନନ୍ଦ ସାହୁ, ଚିତ୍ତରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡ୍ରାଇଭର ସଂଘର ସଦସ୍ୟମାନଙ୍କୁ ସମ୍ବୋଧିତ କରିଥିଲେ। ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ କୁନାଲ ନାୟକ, ଜରପଡ଼ା ଶାଖା ପ୍ରେସିଡେଣ୍ଟ, ଓଡିଶା ମୋଟର ଚାଳକ ସଂଘର। ଆଜି ଆମର ଚାଳକମାନଙ୍କୁ ନେଇକିରି ବର୍ଷ ଯାକରେ ଯେତିକି ସମସ୍ୟାର ସମାଧାନ ଥିଲା ସଂଘ ବିଷୟରେ ନେଇକି, ଆଉ ପ୍ରତ୍ୟେକ ଚାଳକଙ୍କର ସାମାଜିକ ସୁରକ୍ଷା ନେଇ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ କେମିତି ଆମେ ସାହାଯ୍ୟ କରିବୁ, ଦୁର୍ଘଟଣାଗ୍ରସ୍ତ ଠାରୁ ନେଇ ପେନ୍ସନ୍ ଯୋଜନା ଠାରୁ ନେଇ, ଏ ଆମର ଦାବିପତ୍ର ବର୍ତ୍ତମାନ ନେଇକି ଆମର ରାଜ୍ୟ ସଭାପତିଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବୁ। ଏଇଟା ଆମର ପ୍ରଥମ ଲକ୍ଷ୍ୟ। ଏବଂ ଅନେକ ଗୁଡ଼ିଏ ବି ଅଛି, ଚାଳକମାନେ ଯେମିତି ରୋଡ଼ ଘାଟରେ ଅସାମାଜିକ ଭାବରେ ଦୁର୍ଘଟଣାଗ୍ରସ୍ତ ହେଲେ କେହି ତାଙ୍କୁ ସଡ଼ନ୍ ହାତ ଉଠାଇ ଦେଉଛନ୍ତି, ତାର ପ୍ରତିବାଦ ମଧ୍ୟ ରହିବ। ଦ୍ୱିତୀୟତଃ ପେନ୍ସନ୍ କଲ୍ୟାଣ ଯୋଜନା, ଚାଳକମାନଙ୍କର ପରିବାରର ଛୁଆ ପିଲାଙ୍କର ଯୋଜନା, ଇନ୍ଦିରା ଆବାସ ଯୋଜନା, ଏସବୁ ସମସ୍ୟାର ସମାଧାନ କିପରି ଭାବରେ ହେଇପାରିବ ଚାଳକ ସଂଘ ମାଧ୍ୟମରେ, ସେଇଥିପାଇଁ ଆମେ ଆଜି।